Hello students, welcome to RS EduCorner. ତ ଆମେ +2 ଫାର୍ଷ୍ଟ ଇୟର୍ର ସିଲାବସ୍ ଡିସ୍କସ୍ କରୁଥିଲେ about the plant groups, and in plant groups we have already discussed about algae, fungi, bryophyta and pteridophyta. Okay, so this is the last class of plant groups. Okay, so in today's class we will discuss about gymnosperms and angiosperms. Okay, so first we will discuss about gymnosperms. ତ ତୁମମାନଙ୍କର ସିଲାବସ୍ରେ ଅଛି ଏଇଟା, ପ୍ଲାଣ୍ଟ ଗ୍ରୁପ୍ର ଲାଷ୍ଟ ଆଡ଼କୁ ଜିମ୍ନୋସ୍ପର୍ମ ଆଉ ଆଞ୍ଜିଓସ୍ପର୍ମ ବି ଅଛି। ତ ବାକି ପ୍ଲାଣ୍ଟ ଗ୍ରୁପ୍ ଗୁଡ଼ା ଆମେ ଡିସ୍କସ୍ କରିସାରିଛେ। ତ ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା ଏବାଉଟ୍ ଜିମ୍ନୋସ୍ପର୍ମସ୍। ଓକେ, ତ ଜିମ୍ନୋସ୍ପର୍ମ କହିଲେ ଆମେ କ'ଣ ବୁଝୁଛେ ନା just split the word gymno and sperms. Okay, ତ ଦୁଇ ଭାଗ କରିଦେଲେ ଜିମ୍ନୋସ୍ପର୍ମକୁ। ଫାର୍ଷ୍ଟ ଆସିଲା ଆମର gymno, then sperms. So gymno means naked and sperm means seeded hair. Okay, ତ ନେକେଡ୍ ସିଡେଡ୍ ପ୍ଲାଣ୍ଟସ୍ ଯେଉଁମାନେ ରହିଲେ ସେମାନଙ୍କୁ ଆମେ କହୁଛେ ଜିମ୍ନୋସ୍ପର୍ମ। Is that clear? ବୁଝି ହେଉନଥିବ ତ ଗୋଟେ କାମ କରିବା, ଏବେ ପିକ୍ଚର ଦେଖିବା। ଯେମିତି ଆମେ ଆଲଗି, ଫଙ୍ଗାଇ ତ ଜାଣିଛେ, ବ୍ରାୟୋଫାଇଟା, ଟେରିଡୋଫାଇଟାର ଯେମିତି ଆମେ ପିକ୍ଚର ଦେଖିଲା ପରେ ଆମର ଗୋଟେ କନସେପ୍ଟ ଆସୁଥିଲା ଯେ ପ୍ଲାଣ୍ଟଟା ଏଇଭଳି ବୋଲି। ତ ଫାର୍ଷ୍ଟ ଆମେ ପ୍ଲାଣ୍ଟଟା କେଉଁ ପ୍ଲାଣ୍ଟ ଗୁଡ଼ାକୁ ଆମେ ଆମ ଏନଭାରମେଣ୍ଟରେ ବା ଆମ ଚାରିପଟରେ ଯେଉଁ ପ୍ଲାଣ୍ଟ ସବୁ ଦେଖୁଛେ, ତ କେଉଁ ପ୍ଲାଣ୍ଟଟାକୁ ଆମେ ଜିମ୍ନୋସ୍ପର୍ମ କହିବା? ତ ଫାର୍ଷ୍ଟ ଆମେ ସେଇ ପିକ୍ଚର ଗୁଡ଼ାକ ଦେଖିବା। ଓକେ।
ତ ଏଇଠି କେତେଟା ଜିମ୍ନୋସ୍ପର୍ମର ମୁଁ ଏକ୍ଜାମ୍ପଲ୍ ଦେଇଦେଇଛି। ପିକ୍ଚର ଦେଖିଲେ ତୁମମାନଙ୍କ ମନରେ ଆଇଡ଼ିଆ ଆସିଯିବ ଯେ ଏଇଗୁଡ଼ା ସବୁ ହେଉଛନ୍ତି ଜିମ୍ନୋସ୍ପର୍ମ ବୋଲି। ଫାର୍ଷ୍ଟ ଦେଖ ସାଇକସ୍, ଦେନ୍ ଆମର ପାଇନସ୍ କହିଲେ ଯେଉଁଟା ଆମେ ଝାଉଁ ଗଛ କହୁଛେ ଓଡ଼ିଆରେ। ତ ପିକ୍ଚର ଦେଖିକି ଓଭରାଲ୍ ଗୋଟେ ଆଇଡ଼ିଆ ଆସୁଥିବ ଯେ ଏଇଭଳିଆ ଯେଉଁ ପ୍ଲାଣ୍ଟ ଗୁଡ଼ା ସେଇମାନେ ସବୁ ହେଉଛନ୍ତି gymnosperm. Then here is a very good example. ଏଇଠି ଦେଖ, ଆମମାନେ ଯେଉଁଟା ଆମର କ୍ରିସମାସ୍ ଟ୍ରି ଯେଉଁଟା ଡିସେମ୍ବରରେ ଦେଖିଥିବା, ଯେଉଁଟା ସବୁ ହୋଟେଲ ଫୋଟେଲରେ ସଜାଯାଏ ବା ଆମର କ୍ରିସମାସ୍ ଡେ ସେଲିବ୍ରେସନ୍ ପାଇଁ ଯେଉଁ ପ୍ଲାଣ୍ଟଟା ୟୁଜ୍ କରାଯାଏ, that is also a gymnosperm. Okay, then ଏଇଠି ଦେଖ, ସିନେମାରେ ଆମର ଯେଉଁ ଗଛ ଗୁଡ଼ା ଦେଖାଉଥିବ, ସବୁ କୋଲ୍ଡ ଏରିଆରେ ଦେଖିଥିବ ଯେଉଁ ପ୍ଲାଣ୍ଟ ଗୁଡ଼ାକ। ଆଣ୍ଡ ଏଇଠି ରାଇଟ୍ ସାଇଡ଼୍ରେ ବି ଦେଖ, ଯେଉଁଗୁଡ଼ା ସବୁ ଆମର ଟଲ୍ ପ୍ଲାଣ୍ଟ ସବୁ ଅଛନ୍ତି, ବହୁତ ଟଲ୍, ସେମାନେ ବି ଆସୁଛନ୍ତି ଆମର ଜିମ୍ନୋସ୍ପର୍ମ ଅଣ୍ଡରରେ। ଠିକ୍ ଅଛି।
Then let's discuss about some common characters. Okay, ବହୁତ ସର୍ଟଲି ଆମେ ଡିସ୍କସ୍ କରିବା। ଯେମିତି କହିଥିଲି ତୁମର ଆଲଗି ଆଉ ଫଙ୍ଗାଇର ସବୁ ଅଲଗା ୟୁନିଟ୍ ଅଛି ବୋଲି, ତ ଏମିତି ଆମର ଜିମ୍ନୋସ୍ପର୍ମ ଆଉ ଆଞ୍ଜିଓସ୍ପର୍ମର ବି ଅଲଗା ୟୁନିଟ୍ ଅଛି। ତ ସେଇ ଟାଇମ୍ରେ ଆମର ଇଣ୍ଡିଭିଜୁଆଲ ସ୍ପେସିସ୍କୁ ନେଇକି ଆମେ ଡିସ୍କସନ୍ କରିବା। ଆଜି ଜଷ୍ଟ ତାର କିଛି କମନ୍ କ୍ୟାରେକ୍ଟର ଆମେ ଡିସ୍କସ୍ କରିବା। Clear? So, gymnosperms are intermediate between Pteridophyta and angiosperms. Clear? Gymnosperm plant ଗୁଡ଼ା ଆମର ଟେରିଡୋଫାଇଟା ଆଉ ଆଞ୍ଜିଓସ୍ପର୍ମ ଭିତରେ ରହିଲେ। ତ ଏବେ ଟିକେ ଆମେ କ୍ୱିକ୍ ରିଭିଜନ୍ କରିବା, ଯାହା ଆଗରୁ ପଢ଼ିଛେ, ଆମର କ୍ୟାରେକ୍ଟର ଟିକେ ମନେ ପକାଇବା। ଟେରିଡୋଫାଇଟା ଆଉ ଆଞ୍ଜିଓସ୍ପର୍ମ ଭିତରେ ଆମର ଇଣ୍ଟରମିଡ଼ିଏଟ୍ କେମିତି ହେଉଛି, ତାକୁ ଜାଣିବା ପାଇଁ ଆମକୁ ଇଜି ହେବ। ଓକେ, ତ ଟିକେ ମନେ ପକାଇବା। ଆମେ ଫାର୍ଷ୍ଟ ପଢ଼ିଲେ ଆଲଗି। ଆଲଗିଟା ଥିଲା କ'ଣ ଆମର? ଥାଇଲଏଡ଼ ବଡି। ଦେନ୍ ଫଙ୍ଗାଇ ତ ଛାଡ଼, ସେଇଟା ଅଲଗା ପ୍ରକାର ଏଲିମେଣ୍ଟ ଆସିଗଲା। ଦେନ୍ ମେନଲି ଆମେ ପଢ଼ିବା କ'ଣ? ଥାଲୋଫାଇଟାରେ ଆମର ଆଲଗି ଆସିଲା ଥାଇଲଏଡ଼ ବଡି। ଦେନ୍ ବ୍ରାୟୋଫାଇଟା ଯେଉଁଟା, ସେଥିରେ ଆମର ଆସିଲା ଏମ୍ବ୍ରିଓ ଡେଭଲପମେଣ୍ଟ। ଦେନ୍ ଟେରିଡୋଫାଇଟା ବେଳକୁ ଆମର ଆସିଥିଲା vascular system development, that means presence of xylem and phloem. And today we will discuss about gymnosperm, means presence of seeds. Clear? ତ ଗୋଟେ ଆମର ଥାଲୋଏଡ୍ ଥିଲା, ଦେନ୍ ଏମ୍ବ୍ରିଓ ହେଲା, ଦେନ୍ ଆମର ଜାଇଲେମ୍ ଫ୍ଲୋଏମ୍ ରହିଲେ। ଦେନ୍ ନେକ୍ସଟ ପ୍ଲାଣ୍ଟ ଗ୍ରୁପ୍ ଯେଉଁଟା ଆସିଲା, ସେଥିରେ ଆମର ସିଡ୍ ରହିଲେ। ଓକେ, ତ ସିଡ୍ ରହିଲେ, ବଟ୍ ସିଡ୍ର ଆମର ଆଉଟର କଭରିଂ ରହିଲା ନାହିଁ। Clear? That's why these are called as naked seeded plants. So intermediate, these are intermediate between Pteridophyta and angiosperm. That means they are similar to Pteridophyta, means bear sporangia. Pteridophyta ଆମର କ'ଣ କହୁଥିଲେ? ପତ୍ରର ତଳେ ଦେଖେଇଥିଲେ ସବୁ ସ୍ପୋରାଞ୍ଜିଆ ପ୍ରଡ୍ୟୁସ୍ କରୁଥିଲେ। ଓକେ, ତ ୟାର ବି ସେମିତି ସ୍ପୋରାଞ୍ଜିଆ ଅଛି। ଠିକ୍ ଅଛି। ଜିମ୍ନୋସ୍ପର୍ମର ଆମର ସ୍ପୋରାଞ୍ଜିଆ ଅଛି, but not like the pteridophytes. ଟେରିଡୋଫାଇଟାଙ୍କର ଯେମିତି ପତ୍ର ତଳେ ରୁହେ, ସେମିତି ନାହିଁ। ଆର କେମିତି ସ୍ପୋରାଞ୍ଜିଆ ଅଛନ୍ତି ଆଉ କେଉଁଭଳି ଭାବରେ ଆରେଞ୍ଜ ହେଇଛନ୍ତି ଅର୍ ଆମର ରିପ୍ରଡକ୍ସନରେ କେମିତି ସେମାନେ ହେଲ୍ପ କରୁଛନ୍ତି, so that will discuss later in this video, okay? That means it produces sporangia. ପତ୍ରର ତଳେ ଯେଉଁ ସ୍ପୋରାଞ୍ଜିଆ ରହୁଥିଲା, ଟେରିଡୋଫାଇଟା ଭିଡ଼ିଓରେ ଦେଖେଇଥିଲି, ଓକେ। ଯଦି ନୂଆକିରି ଚ୍ୟାନେଲ୍ ଦେଖୁଛ, ଦେନ୍ ପ୍ଲେ ଲିଷ୍ଟକୁ ଯିବ। ଆର୍ ଏସ୍ ଏଡୁକର୍ଣ୍ଣରର ପ୍ଲେ ଲିଷ୍ଟକୁ ଗଲେ ଆମର ପ୍ଲାଣ୍ଟ ଗ୍ରୁପ୍ର ଯେଉଁ ପ୍ଲେ ଲିଷ୍ଟ ଅଛି, ସେଇଠି ଟୋଟାଲି ଆମର ଆଲଗି, ଫଙ୍ଗାଇ, ବ୍ରାୟୋଫାଇଟା, ଟେରିଡୋଫାଇଟା ସବୁ ଆରେଞ୍ଜ ହେଇକି ସିଷ୍ଟମେଟିକାଲି ଭିଡ଼ିଓଜ ଅଛି। You can watch there, okay? Then come to angiosperm. Angiosperm ଆମର କ'ଣ ହେଲେ? ବିୟରିଂ ସିଡ୍। ଆଞ୍ଜିଓସ୍ପର୍ମକୁ ଆମେ ଆ ପରେ ଯିବା, ଓକେ। ତ ଆଞ୍ଜିଓସ୍ପର୍ମର ଆମର ସିଡ୍ ବିୟରିଂ କାପାସିଟି ଅଛି, ଫ୍ଲାୱାର ଅଛି, ଓକେ। ଏପର୍ଯ୍ୟନ୍ତ ଆମେ ଫ୍ଲାୱାର ଯାଇ ଆସିନେ, ଓକେ। ସିଡ୍କୁ ଆସିଲେଣି, ବଟ୍ ଆମେ ଫ୍ଲାୱାରକୁ ଆସିନେ। ତ ଆଞ୍ଜିଓସ୍ପର୍ମ ଯେତେବେଳେ ପଢ଼ିବା, at that time will discuss about flowers, okay? ତ ଆଞ୍ଜିଓସ୍ପର୍ମର ଆମର କ୍ୟାରେକ୍ଟର ହେଉଛି ବିୟରିଂ ସିଡ୍ସ, ଓକେ। ତ ଏପଟେ ରହିଲା ଆମର ବିୟର୍ସ ସ୍ପୋରାଞ୍ଜିଆ। ସିଡ୍ଟା ଆମର କ'ଣ ମେନଲି କେଉଁ ପର୍ପଜ୍ରେ ୟୁଜ୍ କରାଯାଏ? ଫର୍ ରିପ୍ରଡକ୍ସନ୍। ଆଉ ଗୋଟେ ନୂଆ ପ୍ଲାଣ୍ଟ ହେଉଛି, that means it helps in reproduction of plants, okay? ତ ଲୋୟର ପ୍ଲାଣ୍ଟସରେ ଆମର କ'ଣ ହେଲା ନା ଇଟ୍ ବିୟର୍ସ ସ୍ପୋରାଞ୍ଜିଆ। ସ୍ପୋରାଞ୍ଜିଆର ବି ଆମର କାମ ହେଲା ସେଇଆ, କ'ଣ ସ୍ପୋର ପ୍ରଡ୍ୟୁସ୍ କରିବ ଆଣ୍ଡ ଆମର ରିପ୍ରଡକ୍ସନରେ ହେଲ୍ପ କରିବ, ଓକେ। ତ ଏଇଠି ଆମର ଟେରିଡୋଫାଇଟାରେ ଏଇଟା ବିୟର କଲା ସ୍ପୋରାଞ୍ଜିଆ, ଓକେ। ତ ଆମର ଜିମ୍ନୋସ୍ପର୍ମ କ'ଣ କରୁଛି? ସ୍ପୋରାଞ୍ଜିଆ ସେଥିରେ ଦେଖାଯାଉଛି ଆଣ୍ଡ ସିଡ୍ ବି ଦେଖାଯାଉଛି, ଓକେ। ତ ଜିମ୍ନୋସ୍ପର୍ମରେ ଆମର କ'ଣ ଦେଖାଯାଉଛି? Like pteridophyte, it bears sporangia and like gymnosperm, it has seeds, okay? That's why it is the intermediate between pteridophytes and angiosperms. Clear? Then come to next point. They can grow in extreme conditions. Extreme conditions ଆମେ କହିଲେ ଆଇଦର ପୁରା କୋଲ୍ଡ ଏରିଆରେ ହେଇଥିବ ଅର୍ ପୁରା ହଟ୍ ଏରିଆରେ ହେଇଥିବ। ତ ଦୁଇଟା ଆଗରେ ସେ ଗ୍ରୋ କରିପାରିବ। ସିନେମା ଦେଖିଥିବ, ଓକେ। ସିନେମାରେ ଆମର ଯେଉଁ ଯେତେବେଳେ ଆମର କୋଲ୍ଡ ରିଜିଅନ୍ରେ ସବୁ ସୁଟିଂସ୍ ହେଉଛି, ଓକେ, ଆମର ସପୋଜ୍ ଆଇସ୍ ଦେଖିବ, ପ୍ଲାଣ୍ଟ ସବୁ ଥିବେ, ବଟ୍ ପ୍ଲାଣ୍ଟ ଉପରେ ସବୁ ଆଇସ୍ ଗୁଡ଼ା ଥିବେ, okay? Those plants comes under this gymnosperm. Clear? Then these are differentiated into roots, leaf and stem, okay? ତ root, leaf ଆଉ stem ହିସାବରେ differentiate ହେଲେ। Clear? Then taproot system, okay? Taproot system. The root system is important here, just remember it. Root system ଟାକୁ ଟିକେ ଭଲସେ ବୁଝିବା, because root system ଟା ହିଁ ଆମର ଜିମ୍ନୋସ୍ପର୍ମରେ ବେଶୀ ଇମ୍ପୋର୍ଟାଣ୍ଟ, ଓକେ। ତ ଟ୍ୟାପରୁଟ୍ ସିଷ୍ଟମ୍ ଆମର ଦେଖାଯାଉଛି। ଟ୍ୟାପରୁଟ୍ ସିଷ୍ଟମ୍ କେମିତି? ହାଇସ୍କୁଲରେ ପଢ଼ିଛେ। ଟ୍ୟାପରୁଟ୍ ମିନ୍ସ ଆମର ଗୋଟେ ମେନ୍ ରୁଟ୍ ଥିବ ଆଣ୍ଡ ତା ଦେହରୁ ସବୁ ଛୋଟ ଛୋଟ ରୁଟ୍ ବାହାରିଥିବ, ଓକେ। ଜଷ୍ଟ ଆମର ଏଇଟା ହେଲା ଟ୍ୟାପ୍ ରୁଟ୍ ଆଣ୍ଡ ଆମର ଫାଇବ୍ରସ୍ ରୁଟ୍ ହେଉଥିଲା କ'ଣ ନା ଗୋଟେ ଜାଗାରୁ ସବୁ ଆମର ଗୁଚ୍ଛ ଯେଉଁ ମୂଳ ହେଇକିରି ବାହାରିଥିବ, that is fibrous root, okay? That we will discuss in the root and stem chapter. So now you just remember here tap roots are present. Clear? Then except this tap root, tap root ଛଡ଼ା ଆମର ଆଉ କ'ଣ ରହିଲେ ନା ଆଉ କିଛି ସ୍ପେସିସ୍ରେ ଆମର କ'ଣ ଦେଖାଯାଏ ନା ରୁଟ୍ରେ ସବୁ ଆସୋସିଏସନ୍ ଦେଖାଯାଏ। ଆସୋସିଏସନ୍ ମିନ୍ସ କାହା ସହିତ ଗୋଟେ ମିଶିକି ସେମାନେ ରହିଥାନ୍ତି, ଓକେ। ତ ସେଇଟା ଗୋଟେ ଅଲଗା ପର୍ପୋଜ୍ରେ ୟୁଜ୍ କରାଯାଏ, ଓକେ। ତ ଫାର୍ଷ୍ଟ ଆମର ଜିମ୍ନୋସ୍ପର୍ମ ଗ୍ରୁପ୍ରେ ଯେଉଁ ପ୍ଲାଣ୍ଟ ସବୁ ଆସୁଛନ୍ତି, କିଛି ପ୍ଲାଣ୍ଟସ୍ ଅଛନ୍ତି ଯାହାର ରୁଟ୍ରେ ଆମର they make association with fungi, okay? ତ ଫଙ୍ଗାଇ ସାଙ୍ଗରେ ଯେତେବେଳେ ଆସୋସିଏସନ୍ କରୁଛି ରୁଟ୍ସଟା, ତାକୁ ଆମେ କହୁଛେ mycorrhiza, okay? Just try to understand this term, mycorrhiza. Myco ସବୁବେଳେ ଟର୍ମ ଆସିବ ମିନ୍ସ ବୁଝିବ କି that's related to fungi. Then these mycorrhiza are found in case of Pinus. Okay, Pinus is a species of gymnosperm. ତ Pinus plant ଯୋଉଗୁଡ଼ା ରହିଲେ, ଏକ୍ଜାମ୍ପଲ୍ ଦେଖେଇଲି Pinus plant କୋଉଗୁଡ଼ା। ତ Pinus plant ରେ ଆମର ମାଇକୋରାଇଜା ଦେଖାଯାଏ, ମିନ୍ସ ତା ରୁଟ୍ରେ ଆମର ଆସୋସିଏସନ୍ ହେଇଥାଏ କାହା ସହିତ? ଫଙ୍ଗାଇ ସହିତ, ଠିକ୍ ଅଛି। ଦେନ୍ କମ୍ ଟୁ ଗୋଟେ ଆମର ଦୁଇ ପ୍ରକାର ଆସୋସିଏସନ୍ ଦେଖାଯାଏ। ଗୋଟେ କିଛି ସ୍ପେସିସ୍ ଆମର ଫଙ୍ଗାଇ ସହିତ ଆସୋସିଏସନ୍ କରିଥାନ୍ତି, ଆଉ କିଛି ସ୍ପେସିସ୍ ଆମର ସିଆନୋ ବ୍ୟାକ୍ଟେରିଆ ସହିତ ଆସୋସିଏଟ୍ ହେଇଥାନ୍ତି।
ଓକେ, ତ ଆଉ କିଛି ସ୍ପେସିସ୍ ଆମର ସିଆନୋ ବ୍ୟାକ୍ଟେରିଆ ସହିତ ଆସୋସିଏସନ୍ କରନ୍ତି, ଠିକ୍ ଅଛି। And cyanobacteria for which purpose? For nitrogen fixation. Okay, ତ ଏଇଠି କ'ଣ କୁହା ହୁଏ ନା ଏଇ ରୁଟ୍କୁ ଆମର କୁହାଯାଏ କୋରାଲଏଡ୍ ରୁଟ୍ସ। ଓକେ, ତ କୋରାଲଏଡ୍ ରୁଟ୍ସଟା ଆମର ସବୁବେଳେ ପ୍ରାୟ ଜିମ୍ନୋସ୍ପର୍ମରୁ ଯେଉଁଠି କ୍ୱେଶ୍ଚିନ୍ ଆସେ ଆମର ପଚରାଯାଏ। And this coralloid roots are found in case of Cycas. Okay, clear? Mycorrhiza is found in case of Pinus and coralloid roots are found in case of Cycas. Clear? Then leaves have thick cuticle and shrunken stomata. Okay, thick cuticle ଯୋଉଟା ମୁଁ କହୁଥିଲି ଏକ୍ଜାମ୍ପଲ୍, ଯେମିତି ଆମର ଯେଉଁ ପିକ୍ଚରରେ ସବୁ ସିନେମାରେ ସବୁ ଦେଖାଏ ଯେ ଆମର କୋଲ୍ଡ ରିଜିଅନ୍ରେ ଯେଉଁଠି ଆଇସ୍ ପଡ଼ୁଥିବ, ଗଛଟା ଉପରେ ଆଇସ୍ ପଡ଼ୁଛି, ବଟ୍ ଗଛଟା ସେମିତି ଫ୍ରେଶ୍ ଅଛି, ତାର କିଛି ବି ଅସୁବିଧା ହେଉନି। Why? That's due to this thick cuticle, means ତାର ପତ୍ରଟା ଏତେ ମୋଟା ଯେ ତାର ଆଇସ୍ କିଛି ବି ଯେତେ ବି କୋଲ୍ଡ, ଏକ୍ସଟ୍ରିମ୍ କୋଲ୍ଡ ହେଲେ କିଛି ତାର ଅସୁବିଧା କରୁନି। ସେମ୍ ଥିଙ୍ଗ ଆମର ଡେଜର୍ଟ ଏରିଆରେ ଯେଉଁ ପ୍ଲାଣ୍ଟ ଗୁଡ଼ା ଦେଖାଯାଉଛି, ତାଙ୍କର ବି ଆମର ଥିକ୍ କ୍ୟୁଟିକଲ୍ ଥାଏ, ଯାହାଫଳରେ ସେଟା ଯେତେ ବି ଏକ୍ସଟ୍ରିମ୍ ହଟ୍ ହେଲେ କିଛି ତା ଉପରେ ଇଫେକ୍ଟ ପକାଏନି। Is that clear? Then shrunken stomata means ଆମର ଯେଉଁଟା ୱାଟର ଏଭାପୋରେସନ୍ ହୁଏ, ଟ୍ରାନ୍ସପିରେସନ୍, ରେଟ୍ ଅଫ୍ ଟ୍ରାନ୍ସପିରେସନ୍ଟା କମ୍ ହେଇଯାଏ। Then let's discuss about the reproduction. Okay, so in case of gymnosperm, so gymnosperms are heterosporous. That means both microspore and megaspore are present here. Okay, so micro means male and mega means female. So microspore means male part and megaspore means female part. Clear? Then this microspore and megaspore will give rise to sporangia, then sporangia to sporophyll. And what is sporophyll? Sporophyll is the modified leaf. Okay, leaf ର structure ଟା ଆମର modify ହେଇକିରି sporophyll ହେଇଛି। ତ ଏଇ କେସ୍ରେ, ଜିମ୍ନୋସ୍ପର୍ମ କେସ୍ରେ ଆମର କ'ଣ ହେଉଛି ନା ସ୍ପୋରୋଫିଲ୍ଟା ଆମର କୋନ୍ ସେପ୍ରେ ଦେଖାଯାଉଛି। କୋନ୍ କୋଉଟା କାହାକୁ କୁହନ୍ତି? କୋନ୍ଟା ଏଇଠି ଆମେ ଦେଖିବା ପିକ୍ଚରରେ। ତ କୋନ୍କୁ ଆମେ ଷ୍ଟ୍ରୋବିଲି ବି କହୁଛେ। Okay, strobilus in singular form, this is strobilus. ତ ଷ୍ଟ୍ରୋବିଲସଟା ଆମର କ'ଣ ହେଉଛି ନା କୋନ୍। ତ କୋନ୍ଟା ଆମର ଜିମ୍ନୋସ୍ପର୍ମରେ କିଛି ସ୍ପେସିସ୍ ଅଛନ୍ତି ଯେଉଁଥିରେ ଗୋଟେ ପ୍ଲାଣ୍ଟରେ ବୋଥ୍ ମେଲ୍ କୋନ୍ ଆଉ ଫିମେଲ୍ କୋନ୍ ଥିବେ ଇନ୍ ଡିଫରେଣ୍ଟ ବ୍ରାଞ୍ଚେସ୍, ଆଣ୍ଡ ଆଉ କିଛି ପ୍ଲାଣ୍ଟ ଅଛନ୍ତି ଯେଉଁଥିରେ ଓନ୍ଲି ଗୋଟେ କୋନ୍ ଥିବ। ଆଇଦର ଗୋଟେ ପ୍ଲାଣ୍ଟରେ ମେଲ୍ କୋନ୍ ଅଛି ଆଣ୍ଡ ଆନାଦର ପ୍ଲାଣ୍ଟରେ ଆମର ଫିମେଲ୍ କୋନ୍ ରହିଲା। କ୍ଲିୟର? ସୋ ଯଦି ଆମେ କହିବା strobilus or cone present in the same plant, ଆମର ଏକ୍ଜାମ୍ପଲ୍ is Pinus. ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସେ। Okay, name the gymnosperm in which both the cones are present in the same plant, that is Pinus. Okay, Pinus ରେ କ'ଣ ହୁଏ ନା ଆମର ଗୋଟେ ପ୍ଲାଣ୍ଟରେ ଡିଫରେଣ୍ଟ ବ୍ରାଞ୍ଚେସରେ ଗୋଟେ ବ୍ରାଞ୍ଚରେ ଥିବ ମେଲ୍ କୋନ୍ ଆଣ୍ଡ ଆନାଦର ବ୍ରାଞ୍ଚରେ ଥିବ ଆମର ଫିମେଲ୍ କୋନ୍, ଏଇଭଳି। ଦେନ୍ ଡିଫରେଣ୍ଟ ପ୍ଲାଣ୍ଟରେ ଆମର ଆସିଲା ସାଇକସ୍, ଠିକ୍ ଅଛି। ତ ସାଇକସ୍ରେ ଆମର ହେଲା different plant, either male cone ଥିବ ଅର୍ ଫିମେଲ୍ କୋନ୍ ଥିବ, ଗୋଟେ ପ୍ଲାଣ୍ଟରେ ଗୋଟେ ହିଁ କୋନ୍ ଥିବ। Okay, then there are nearer to 700 species come under this gymnosperm. Okay, ତ 700 ଆମର ଜିମ୍ନୋସ୍ପର୍ମ ଅଛନ୍ତି। ଦେନ୍ ଜାମିଆ ଆଣ୍ଡ ସିକ୍ୱୋୟା, ଏ ଦୁଇଟା ଟର୍ମ ମନେ ରଖିବ। Zamia is the smallest gymnosperm and Sequoia is the largest gymnosperm. Okay, most of the time ରେ ଆମର ସର୍ଟ କ୍ୱେଶ୍ଚିନ୍ ଏଇଟା ଆସେ। ତ ସ୍ମଲେଷ୍ଟ କହିଲେ ଆମର ଜାମିଆ ଆଣ୍ଡ ଲାର୍ଜେଷ୍ଟ କହିଲେ Sequoia. Okay, then come to class. ତ କ୍ଲାସ୍ଟା ଆମର ଏଙ୍ଗଲାରଙ୍କ ହିସାବରେ gymnosperm is divided into three classes. One is your Cycadopsida, then Coniferopsida, then Gnetopsida. ତ ଏବେ ଟିକେ ଆମେ କ୍ୱିକ୍ ରିଭିଜନ୍ କରିବା। ତ ଏବେ ଯାହା ବି ପଢ଼ିଲେ ଆମେ ଜିମ୍ନୋସ୍ପର୍ମକୁ ନେଇକିରି ଟିକେ କ୍ୱିକ୍ ରିଭିଜନ୍ କରିବା। ଜିମ୍ନୋସ୍ପର୍ମ ଆମର କ'ଣ ହେଲେ ନା ନେକେଡ୍ ସିଡେଡ୍ ପ୍ଲାଣ୍ଟସ୍ ହେଲେ, that means ତାର ସିଡ୍ ଯେଉଁ ରହିଲା ତାର କିଛି ଆଉଟର କଭରିଂ ନାହିଁ।
Okay, and it is the intermediate plant between pteridophytes and angiosperms. Pteridophyte ର ଆମର bearing sporangia character ଆଣିଲା and gymnosperm ର seed bearing character ଆଣିଲା, ତ intermediate ହେଲା ଦୁଇଟାଙ୍କ ଭିତରେ। ଓକେ, ଦେନ୍ ଆମର common character ତାର କହିଲେ ଆମର ପ୍ଲାଣ୍ଟଟା ହେଲା କ'ଣ? Differentiated into roots, stem and leaves, and leaves ରେ ଆମର ରହିଲେ thick cuticle and shrunken stomata, ଯେଉଁଟାକି ଆମର ତାକୁ ହେଲ୍ପ କରେ ଏକ୍ସଟ୍ରିମ୍ କଣ୍ଡିସନରେ, either in extreme cold or in extreme hot ଏରିଆରେ ଏକ୍ଜିଷ୍ଟ କରିବା ପାଇଁ। କ୍ଲିଅର? ଦେନ୍ ଆସିଲା ଆମର root. Tap root system is found in case of gymnosperm. ତ ରୁଟ୍ ସିଷ୍ଟମଟା ଆମର ହେଲା tap root system, except that ଗୋଟେ ହେଲା ମାଇକୋରାଇଜା ଆଉ ଗୋଟେ ହେଲା କୋରାଲଏଡ୍ ରୁଟ୍ସ। କ୍ଲିଅର? ତ ମାଇକୋରାଇଜା କ'ଣ ହେଲା ନା association with fungi. Okay, then ଆମର କୋରାଲଏଡ୍ ରୁଟ୍ସ କୋଉଟା ନା ଆସୋସିଏସନ୍ ୱିଥ୍ ସିଆନୋ ବ୍ୟାକ୍ଟେରିଆ, ଯେଉଁଟାକି ଆମର ନାଇଟ୍ରୋଜେନ୍ ଫିକ୍ସେସନ୍ରେ ତାକୁ ହେଲ୍ପ କଲା। Okay, then come to reproduction. Reproduction ଆମର କ'ଣ ହେଲା? ହେଟେରୋସ୍ପୋରସ୍ ହେଲା, ବୋଥ୍ ମାଇକ୍ରୋସ୍ପୋର ଆଣ୍ଡ ମେଗାସ୍ପୋର ଆମକୁ ମିଳିଲା, and spores are arranged in form of cones. Okay, ତ ସ୍ପୋରରୁ ଆମର ସ୍ପୋରାଞ୍ଜିଆ, ସ୍ପୋରାଞ୍ଜିଆରୁ ସ୍ପୋରୋଫିଲ୍, ସ୍ପୋରୋଫିଲ୍ରୁ ଆମର ସେଇଟା କୋନ୍ ସେପ୍ରେ ଆରେଞ୍ଜ ହେଲା। ଓକେ, ତ କ୍ଲାସ୍ ଆମର ତିନିଟା ରହିଲା, ଗୋଟେ ହେଲା ସାଇକାଡୋପସିଡା, ଦେନ୍ କୋନିଫେରୋପସିଡା, ନିଟୋପସିଡା। ଦେନ୍ ଆମର ନିୟର ଟୁ 700 ସ୍ପେସିସ୍ ମିଳିଲେ ଜିମ୍ନୋସ୍ପର୍ମର, ଆଉ ସବୁଠାରୁ ସ୍ମଲେଷ୍ଟ ଆମର ହେଲା ଜାମିଆ, ସ୍ମଲେଷ୍ଟ ଜିମ୍ନୋସ୍ପର୍ମ, ଆଣ୍ଡ ସବୁଠାରୁ ଲାର୍ଜେଷ୍ଟ ଜିମ୍ନୋସ୍ପର୍ମ ହେଲା ଆମର Sequoia. Is that clear? So gymnosperm is over. In the next video, we'll discuss about angiosperm.